ଅଣ୍ଟା ଚିଆ ବା କମର ଦର୍ଦ ବହୁତ କମନ ନୁହେଁ ସେ, ଘରେ ଘରେ ଅଛି। ଆଉ ସବେ ଦିନେ ନା ଦିନେ ଥରେ ଅଧେ ହେଲେ ଫେସ୍ କରିଥିସନ୍। ତ ଏତ୍କି କମନ ପ୍ରୋବ୍ଲେମ କେ ଆମେ କାଣା ସବୁବେଲେ ଗ୍ୟାସ୍ ବା ପେଟ ସଫା ନାଇଁ ହେବାର୍ ଲାଗି ହଉଛେ ବୋଲି କି ଜହ କାମ କରିନେଲି ବୋଲି ଅନଦେଖା କରବାର କଥା, ହାଲକାରେ ନେବାର କଥା ନୁହେଁ ସେ। କାଏଁଥିର୍ ଲାଗି କିଛିଟା ଏନ୍ତା ବଡ଼ ଡେଞ୍ଜର ବେମାର ବି ଅଛେ ଯାହାର ପ୍ରାଥମିକ ଲକ୍ଷଣ ବା ପହଲା ଲକ୍ଷଣ ଅଣ୍ଟା ଚିଆନୁ ହେସି। ନମସ୍କାର, ମୁଁ ଡକ୍ଟର ଅମିୟ କୁମାର ସାହୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକେ ସ୍ୱାଗତ କରୁଛେଁ, ଯେନ୍ଥିରେ ଆମେ ଜାନ୍ମା କେନ୍ କେନ୍ ଲକ୍ଷଣ ଯଦି ଅଣ୍ଟା ଚିଆ ସାଙ୍ଗେ ଅଛେ ଆମକୁ ଖାମଖିଆଲିରେ ନେବାର କଥା ନୁହେଁ, ଆମକୁ ସତର୍କ ହେବାର କଥା। ଅଣ୍ଟା ଚିଆର ଗୋଟେ ବଢ଼ିଆ ଜିନିଷ ଏଇଟା କି ଇ ପ୍ରୋବ୍ଲେମ ଯେତ୍କି କମନ ହେ, ତାର ମେଜରିଟି, ତାର ମ୍ୟାକ୍ସିମମ୍ କାରଣ ବି ହେତ୍କି ସିମ୍ପଲ ହେ, ଡରବାର ନୁହେଁ ସେ। ଯେନ୍ତା କି ମସଲ ସ୍ପ୍ରେନ୍, ଧରୁନ୍ ଧନେ ତଲୁ ଉଜନିଆ ଜିନିଷ ଟେକବାର ଚେଷ୍ଟା କରୁଛେ କି ଅତଡ଼ିଆ ପୋଜିସନରେ ବହୁତ ଟାଇମ ବସି ନେଲା କି ଶୋଇ ପଡ଼ଲା, କି ଧରୁନ୍ ଲୁଇକରି ବହୁତ କାମ କଲା ଯେ ଅଣ୍ଟା ଥି ଲୋଡ ପଡ଼ଲା, କିମ୍ବା ପେଟ ଖରାପ ହେଇକରି ବି ଯଦି ଅଣ୍ଟା ଟାଣୁଛେ। ଆଉ ଗୋଟେ ଜିନିଷ, ବୟସ ବଢ଼ତେ ଗଲେ ହାଡ଼ ଆଉ ମସଲ ଦୁର୍ବଳ ହେସି, ତ ହେଥିର୍ ଲାଗି ବି ଇ ଅଣ୍ଟା ଚିଆ ବାହାରସି। ତ ଦେଖୁନ୍, ଅଣ୍ଟା ଚିଆର 90% କାରଣ ମାନେ ହଉଛେ ଏସବୁ, ଯେନ୍ଥିରେ କି ଆମକୁ ହେତ୍କି ଡରବାର ନେସେ। କିନ୍ତୁ ବାକି ଯେନ୍ 10% ରହେଲା, ସେସବୁକେ ଆମେ ଇଗ୍ନୋର କରି ନାଇଁ ପାରୁ। ସେସବୁ ଗୋଟେ ବଡ଼ ଡେଞ୍ଜର ବେମାରର ପ୍ରାଥମିକ ଲକ୍ଷଣ ହେଇପାରେ। ତ ଚାଲୁନ୍ ଜାନମା ସେସବୁ ଲକ୍ଷଣ ମାନେ କେନ୍ଟା, ଯେନ୍ଟା ଦେଖିଲେ କି ଆମେ ସତର୍କ ହେବାର ପଡ଼ବା। ଇ ପାର୍ଟକେ ଭଲ କରି ଦେଖୁନ୍ ଆର୍ ସୋର ରଖବେ। ପହଲା ଜିନିଷ, ଅଣ୍ଟା ଚିଆ ସାଙ୍ଗେ ଯଦି ଗୋଡ଼ ଦୁର୍ବଳ ଲାଗୁଛେ, ଗୋଡ଼ର ମାଂସପେଶୀ କାମ ନାଇଁ କରବାର, ଚପଲ ମାରବାର ଲାଗି ଅସୁବିଧା ହଉଛେ କିମ୍ବା ପାଉଁଚ ଚଢ଼ବାର ଲାଗି ଅସୁବିଧା ହଉଛେ। 2 ନମ୍ବର ଜିନିଷ, ଅଣ୍ଟା ଚିଆ ସାଙ୍ଗେ ଯଦି ଝାଡ଼ା ପରିସ୍ରାରେ ଅସୁବିଧା ହଉଛେ, ପରିସ୍ରା କଣ୍ଟ୍ରୋଲ ନାଇଁ କରି ହେବାର, ବାର ବାର ହେଇଯାଉଛେ କିମ୍ବା ପରିସ୍ରା ନାଇଁ ଲାଗବାର ଆଉ ପେଟେ ଜମା ହେଇକରି ପେଟ ଫୁଲି ଗଲାନ। 3 ନମ୍ବର ଜିନିଷ, ଅଣ୍ଟା ଚିଆ ସାଙ୍ଗେ ଯଦି ଅଣ୍ଟାନୁ ତଲକେ ସେନ୍ସେସନ ନାଇଁ ହେବାର, କମି ଯାଉଛେ ବୋଇଲେ ଅଣ୍ଟାନୁ ତଲକେ ଛିଲେ ଜନା ନାଇଁ ପଡ଼ବାର, ଇଭେନ୍ କପଡ଼ା ପିନ୍ଧଲାଟା ବି ଜନା ନାଇଁ ପଡ଼ବାର। 4 ନମ୍ବର ଜିନିଷ, ଅଣ୍ଟା ଚିଆ ଯଦି ଇଲେକ୍ଟ୍ରିକ ସକ୍ କରେଣ୍ଟ ମାରଲା ବାଗିର ଗୋଡ଼କେ ଯାଉଛେ। 5 ନମ୍ବର ଜିନିଷ, ଯଦି ଅଣ୍ଟା ଚିଆ ସାଙ୍ଗେ ଜର, ଖାଁସି, କଫ ଏସବୁ ଲାଗି ରହୁଛେ। 6 ନମ୍ବର ଜିନିଷ, ଯଦି ଅଣ୍ଟା ଚିଆ ଏତ୍କି ସିଭିୟର ହଉଛେ, ଖାସ କରି ରାତି ଟାଇମରେ ଯେ ଝୁମରା ଭାଙ୍ଗି ଯାଉଛେ। 7 ନମ୍ବର ଜିନିଷ, ଅଣ୍ଟା ଚିଆ ସାଙ୍ଗେ ଯଦି ପୁରା ଶରୀର ଦୁର୍ବଳ ଲାଗୁଛେ, ବ୍ଲଡ କମି ଯାଉଛେ ଆଉ କିଡନୀ ସମସ୍ୟା ବି ବାହାରୁଛେ ବୋଇଲେ ଇ ସବୁ ଜିନିଷକେ ଆମେ ବିଲକୁଲ ଖାମଖିଆଲି ବା ହାଲକାରେ ନେବାର ନାଇଁନ, ସାଙ୍ଗେ ସାଙ୍ଗ ସତର୍କ ହେଇକରି ଡାକ୍ତରକେ ଦେଖାବାର ଅଛି। ତ ଆମେ ଜାନଲା କେନ୍ କେନ୍ ଲକ୍ଷଣକେ ଆମେ ଧ୍ୟାନ ଦେବାର କଥା। ଏବେ ଜାନମା ସେ ଲକ୍ଷଣ ମାନେ ସବୁ କେନ୍ କେନ୍ ବଡ଼ ବଡ଼ ବେମାରର। ପହଲା ଜିନିଷ, ଧରୁନ୍ କେନ୍ସି ବି କାରଣ ଲାଗି ସ୍ନାୟୁ ଚିପି ହଉଛେ, ଆର୍ ସେ କାରଣ ମାନେ ହଉଛେ ଧରୁନ୍ ହାଡ଼ ଫ୍ରାକ୍ଚର ହେଲା କିମ୍ବା ହାଡ଼େ ଇନଫେକ୍ସନ ହେଲା, ଆର୍ ସେ ଇନଫେକ୍ସନ ଆମର ଭଳିଆ ଦେଶରେ ମେନ୍ କରି ଟିବି ବା ଯକ୍ଷ୍ମା ଲାଗି ହେସି, ହାଡ଼ର ଟିବି। ସବେ ଫୁସଫୁସ ଟିବି ଜାଣିଥିସୁଁ, କିନ୍ତୁ ହାଡ଼ର ଟିବି ବି ବହୁତ କମନ ହେ। 3 ନମ୍ବର ଜିନିଷ, ଅଲଗା ନିର୍ କ୍ୟାନ୍ସର ଯଦି କ୍ୟାନ୍ସର ଯାଇକିରି ହାଡ଼େ ଡିପୋଜିଟ୍ ହେଲା, ସେ ବି ସବୁ ସମସ୍ୟା କରିପାରବା। ମଲ୍ଟିପୁଲ ମାଇଲୋମା ବୋଲି ଗୋଟେ କ୍ୟାନ୍ସର ଯେନ୍ଟା ମେନ୍ କରି ହାଡ଼େ ହେସି, ସେଠି ବ୍ଲଡ କମିଯିବା, ହାଡ଼ ଦୁର୍ବଳ ହେଇଯିବା, ପୁରା ଫ୍ରାକ୍ଚର ହେବା, କିଡନୀ ପ୍ରୋବ୍ଲେମ ହେବା, ବଡିରେ କ୍ୟାଲସିୟମର ମାତ୍ରା ବଢି ଯାସି। ଆଉ ଇମ୍ପୋର୍ଟାଣ୍ଟ ବେମାର ମାନଙ୍କର ଭିତରେ ହଉଛେ ସାୟାଟିକା, ଯେନ୍ଟା ବୋଲସୁଁ ସଭେ। ଦେଖୁନ୍, ଦୁଇଟା ମେରୁ ହାଡ଼ ଭିତରେ ଗୋଟେ ସଫ୍ଟ ସବଷ୍ଟାନ୍ସ ଥିସି, ଜିନିଷ ଥିସି, ଯେନ୍ଟା ସକଅପ୍ ମାନେ ସକ୍ ଏବଜର୍ବର ଭଳିଆ କାମ କରସି। ଯଦି ସେଥିରୁ ଖଣ୍ଡେ ଛିଡ଼ିକିରି ବାହାରି ଆସିଲା ବୋଇଲେ ବି ସେ ସ୍ନାୟୁକେ ଚିପି କରି ଇଲେକ୍ଟ୍ରିକ ସକ୍ ବା କରେଣ୍ଟ ବାଗିର ସିମ୍ପଟମ ବା ଲକ୍ଷଣ ବତାସି। ତ ଇ ସବୁ ହଉଛେ ସେ ବଡ଼ ବଡ଼ ବେମାର ଯାହାର ଲକ୍ଷଣ ମାନଙ୍କୁ ଆମକୁ ନଜରଅନ୍ଦାଜ କରବାର ନାଇଁନ। ଇ ଅଣ୍ଟା ଚିଆଟା ସାଧାରଣତଃ ବୟସ ବଢ଼ତେଲ ଗଲେ ବଢ଼ତେଲ ଯାସି ଅସୁବିଧା, କିନ୍ତୁ ଗୋଟେ ଏନ୍ତା ବେମାର ଅଛି ଯିଏକି ମେନ୍ କରି ଜୁଆନ ମାନଙ୍କୁ ଧରସି, 45 ବୟସରୁ କମ ବୟସ୍କ ଲୋକମାନଙ୍କୁ ମେନ୍ କରି ହେସି, ଆର୍ ସେଟା ହଉଛେ ଏଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଆମେ ଜଣଙ୍କର ଦିହେଁ କାଣା କାଣା ଦେଖିଲେ ଏଇଟା ଡାଉଟ୍ କର୍ମା? ଧରୁନ୍ ସକାଳୁ ଉଠୁନ୍ ସାର୍ କି ପେନ୍ ହେବା, ଅଣ୍ଟା ଟାଇଟ୍ ହେଇଯିବା, ଏତ୍କି ଜୋର ଷ୍ଟିଫ୍ ହେବା ଯେ ଲୁହି ନା ପାରେ। ଯେନ୍ତା ଦିନ ବଢ଼ତେଲ ଯିବା, ଚଲାବୁଲା କରବା କିମ୍ବା ଏକ୍ସରସାଇଜ କଲେ ଇ ଦରଜଟା କମବା, ଟିକେ ଟାଇଟନେସ୍ କମବା। ଆଉ ଇ ଦରଦ 6 ସପ୍ତାହ ମିନିମମ୍, ମାନେ ଲମ୍ବା ଟାଇମ୍ ତକ୍ ଲାଗି ରହିବା। ଆଉ ଇ ଏଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଯଦି ପେସେଣ୍ଟ ରେଷ୍ଟ ନଉଛେ ବୋଇଲେ ଦରଦ ବଢିଯିବା। ଆଉ ଇତାର ଅଣ୍ଟା ସାଙ୍ଗେ ସାଙ୍ଗେ ବଡ଼ ବଡ଼ ଜଏଣ୍ଟ, ଯେନ୍ତା କି ଆଣ୍ଠୁ ହେଇପାରେ, ରିଷ୍ଟ ହେଇପାରେ, ଆଙ୍କଲ ହେଇପାରେ, ଇ ସବୁ ଜଏଣ୍ଟ ମାନଙ୍କୁ ବି ଧରିପାରେ। ତ ଆଜି ଆମେ ଜାନଲା ଅଣ୍ଟା ଚିଆ ଭଳିଆ ଗୋଟେ କମନ ପ୍ରୋବ୍ଲେମ ବାବଦରେ, ଏଇଟା କ୍ୟାଁ କ୍ୟାଁ ଥିଲା କି ନର୍ମାଲି ହେସି, ଆମକୁ କେନ୍ କେନ୍ କେସ୍ରେ ଡରବାର କଥା, ଏଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କାଣା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛେ, କିଛି ଶିଖବାର୍ ଲାଗି ପାଉଛନ୍, ଅନ୍ୟମାନଙ୍କୁ ସେୟାର କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍। ଆଉ ନେକ୍ସଟ କେନ୍ ବେମାର ବାବଦରେ ଜାନବାର୍ ଲାଗି ଚାହୁଁଛନ୍, ସେଟା କମେଣ୍ଟରେ ଲେଖୁନ୍ ଯେ ମୁଇଁ ନେକ୍ସଟ ଭିଡ଼ିଓରେ ସେ ତାର ବାବଦରେ ବତେଇ ପାରମି। ଆଉ ଯଦି ଏସବୁ ଜିନିଷ ଆପଣଙ୍କୁ ହେଲ୍ପ କରୁଛେ ତାହେଲେ ଚ୍ୟାନେଲକେ ନିହାତି ସବସ୍କ୍ରାଇବ କରୁନ୍। ନମସ୍କାର।